ଦୁଇ ସାମ୍ବାଦିକଙ୍କୁ ନୋବେଲ ଶାନ୍ତି ପୁରସ୍କାର। ଚଳିତ ବର୍ଷ ଦୁଇ ଜଣ ସାମ୍ବାଦିକ ସମ୍ମାନଜନକ ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ସେମାନେ ହେଲେ ଫିଲିପା ଇନ୍ସର, ମାରିଆ ରେସା ଓ ରୁଷିଆର ଦମିତ୍ରି ମୁରାତୋଭ। ଦୁଇ ଜଣ ସାମ୍ବାଦିକଙ୍କୁ ଶାନ୍ତି ପାଇଁ ଏହି ପୁରସ୍କାର ମିଳିବା ନୋବେଲ ପୁରସ୍କାର ଇତିହାସରେ ଏକ ଅଭିନବ ଘଟଣା। କେବଳ 1935ରେ ଜର୍ମାନୀର ସାମ୍ବାଦିକ କାର୍ଲା ଫାନ୍ ଆସିଟିଏଜି ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଥିଲେ। ସେ ଦେଶର ଗୋପନ ଯୁଦ୍ଧ ପ୍ରସ୍ତୁତି ସମ୍ପର୍କରେ ତଥ୍ୟ ପ୍ରକଟ କରି ଏହି ପୁରସ୍କାର ଲାଭ କରିଥିଲେ। 2021 ମସିହା ପାଇଁ ଶାନ୍ତିରେ ନୋବେଲ ପୁରସ୍କାର ପାଉଥିବା ମାରିଆ ରେସା, ବୟସ 58, ଦେଶରେ 2012ରେ ପ୍ରତିଷ୍ଠା କରିଥିଲେ ଏକ ସ୍ୱାଧୀନ ନ୍ୟୁଜ୍ ୱେବସାଇଟ୍ ରାପଲର। ଏହି ୱେବସାଇଟ୍ ଜରିଆରେ ସେ ରଡ୍ରିଗୋ ଦୁତେର୍ତେ ସରକାରଙ୍କ ବିଭିନ୍ନ ତ୍ରୁଟି ବିଚ୍ୟୁତି ତଥା ଦୁର୍ନୀତି ସମ୍ପର୍କରେ ତଥ୍ୟ ପ୍ରକାଶ କରି ଜନସଚେତନତା ସୃଷ୍ଟି କରିଥିଲେ। ବାକ୍ ସ୍ୱାଧୀନତା ତଥା ଗଣମାଧ୍ୟମର ସ୍ୱାଧୀନତା ପାଇଁ ତାଙ୍କର ମହାନ ଅବଦାନ ନୋବେଲ ପୁରସ୍କାର କମିଟିକୁ ବିଚାରକୁ ନେଇଛନ୍ତି। ନୋଭାଜା ଗେଜେଟାର ମୁଖ୍ୟ ସମ୍ପାଦକ ମୁରାତୋଭ ସରକାରଙ୍କ ଦୁର୍ନୀତି ବିରୋଧରେ ତଥ୍ୟ ପ୍ରକାଶ କରି ଜନସାଧାରଣଙ୍କର ଆସ୍ଥାଭାଜନ ହୋଇଥିଲେ। ବାକ୍ ସ୍ୱାଧୀନତା ଓ ପ୍ରେସ୍ ସ୍ୱାଧୀନତା ଉଭୟ ଗଣତନ୍ତ୍ର ଓ ଶାନ୍ତି ପାଇଁ ମୁଖ୍ୟ ଆବଶ୍ୟକତା ହୋଇଥିବାରୁ ଏ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଏହି ଦୁଇ ସାମ୍ବାଦିକଙ୍କୁ ଏଥର ମିଳିତ ଭାବେ ନୋବେଲ ଶାନ୍ତି ପୁରସ୍କାର ମିଳିବ। Bureau report, BE news.